20ଝରୀଗାଁଠାରେ ଉନ୍ମୋଚିତ ହେଲା ଗ୍ରାମୀଣ ଇ ଷ୍ଟୋର। ନବରଙ୍ଗପୁର ଜିଲ୍ଲା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। ଏଥର ଗ୍ରାମାଞ୍ଚଳରେ ମଧ୍ୟ ମୋବାଇଲ ଯୋଗେ ଅର୍ଡର ଦେଲେ ଘରେ ପାଇବେ ସାମାନ। ଦୋକାନକୁ ଯାଇ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଯାହା ସୂଚନା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ଜନସେବା କେନ୍ଦ୍ର ମ୍ୟାନେଜର ଅନିଶ ମହମ୍ମଦ। ଗ୍ରାମୀଣ ଇ ଷ୍ଟୋରରେ ସବୁ ପ୍ରକାରର ଦ୍ରବ୍ୟ ଯୋଗାଇବାରେ ରହିଛି ବ୍ୟବସ୍ଥା। ଏଠାରେ ଗରାଖକୁ ବଜାର ମୂଲ୍ୟଠାରୁ କମ୍ ଦାମରେ ସାମଗ୍ରୀ ଯୋଗାଇ ଦେବା ସହ ହୋମ୍ ଡେଲିଭରି ମଧ୍ୟ ଦିଆଯିବା ନେଇ କୁହାଯାଇଛି ଏବଂ ପ୍ରତି ମାସିକ ଲଟେରୀ ମାଧ୍ୟମରେ 5000 ଟଙ୍କାରୁ ଅଧିକ କ୍ରୟ କରିଥିବା ହିତାଧିକାରୀଙ୍କୁ କରାଯିବ ପୁରସ୍କୃତ। ତାଛଡ଼ା ବୀମାର ବ୍ୟବସ୍ଥା ମଧ୍ୟ ରହିଥିବା କୁହାଯାଇଛି। ପ୍ଲେ ଷ୍ଟୋର ଜରିଆରେ ଇ ଷ୍ଟୋର ଆପ୍ଲିକେସନ ଡାଉନଲୋଡ୍ କରି ମଧ୍ୟ ସାମାନ ମଗାଯାଇପାରିବ। ଏହା ଲୋକଙ୍କର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ସମୟର ସଦୁପଯୋଗ ହେବା ସହ ବେକାର ଯୁବକଙ୍କୁ କର୍ମ ଯୋଗାଣରେ ବେଶ୍ ସହାୟକ ହେବା ନେଇ ଆଶା ବ୍ୟକ୍ତ କରାଯାଇଥିଲା। ତେବେ କାର୍ଯ୍ୟକ୍ରମରେ ଝରିଗାଁ ଅଞ୍ଚଳର ଆଶାୟୀ ଯୁବକଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହାର ଫାଇଦା କିପରି ପୁରପଲ୍ଲୀର ସବୁ ଆଦିବାସୀ ପାଇବେ ଏବଂ ଜାଣିବେ, ସେ ନେଇ ଦାୟିତ୍ୱ ନେଇଥିଲେ। ତେବେ ବ୍ଲକ ଦାୟିତ୍ୱରେ ଥିବା ସନ୍ତୋଷ ସାହୁ କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ତୁଲାଇଥିବା ବେଳେ ଇ ଷ୍ଟୋରର ପ୍ରଚାର ପ୍ରସାରର ଦାୟିତ୍ୱ ନେଇଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।